ବନ୍ୟାରେ ପୁରୀ ଜିଲ୍ଲା କଣାସ ହାଲ ବେହାଲ। ଗାଁ ଦାଣ୍ଡରେ ସୁଅ କାଟୁଛି ପାଣି, ଡଙ୍ଗାରେ ପାର ହେଉଛନ୍ତି ଲୋକେ। ମକରା ନଦୀରେ ପାହିଲୁଣ୍ଡିରେ 50 ଫୁଟର ଘାଇ। ସେପଟେ ଗୋପ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ ଘାଇ। ବନ୍ୟା ପାଇଁ ସିଲ୍ ହେଲା ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍। ବାଘମାରି ଏବଂ ସାରୁଅଠାରେ ଏନ୍ଏଚ୍ 57 ସିଲ୍ କଲା ପ୍ରଶାସନ। ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ଉବୁଟୁବୁ ବାଙ୍କି, ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପଞ୍ଚାୟତ। ଏନ୍ଏସିରେ ବି ପଶିଛି ପାଣି। କେନ୍ଦ୍ରାପଡ଼ାରେ ଉଛୁଳୁଛି ଲୁଣା। କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା। କରାଣ୍ଡିଆ ନଦୀରେ 3ଟି ଘାଇ, ପାଣି ଘେରରେ ଅନେକ ଗାଁ। ରାଜଧାନୀ ଉପକଣ୍ଠରେ ବନ୍ୟା, ଜଳମଗ୍ନ ହେଲା ସୁନ୍ଦରପଦା ଅଞ୍ଚଳ। ଜଳବନ୍ଦୀ ଅବସ୍ଥାରେ କଣ୍ଟିଲୋ ବାସିନ୍ଦା। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ହେଲା ଉଦ୍ଧାର କାର୍ଯ୍ୟ। ମୁଣ୍ଡଳିରେ ବିପଦ ସଂକେତ ତଳକୁ ଖସିଲା ମହାନଦୀ। ନରାଜରେ ବି ଖସିଲା କାଠଯୋଡ଼ି। ପିକ୍ ଅତିକ୍ରମ ପରେ ମୁଣ୍ଡଳିରେ ଜଳସ୍ତର କମିଥିବା କହିଲେ ଇଆଇସି। ଗତକାଲି ହୀରାକୁଦରେ ଛଡ଼ାଯାଇଥିବା ପାଣି କାଲି ସକାଳେ ପହଞ୍ଚିବ ମୁଣ୍ଡଳିରେ। ବନ୍ୟା ମୁକାବିଲା ଲାଗି ସରକାର ତତ୍ପର। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ। 4 ଦିନ ଲାଗି ରହିବ ଏମିତି ସ୍ଥିତି। 4ଟି ସ୍ଥାନରେ ଘାଇ ହୋଇଥିବା ଏସ୍ଆରସିଙ୍କ ସୂଚନା।